କହିନି।
ନାଇଁ, ଏଇଠି ତ ମିଛ କହିଲ।
ମାନେ?
ସାର୍, ସେଇଆଡୁ ତ ଆସୁଛି ବର୍ଷା, ସେଠି କେମିତି ନାହିଁ?
ସେଇଠୁ ଆସୁଛି ସତ୍ୟ। ଇଏ ଯୋଉ କାଠୁଆଡି ଛକରେ ଚଟୁ କଣ ରସଗୋଲା ଛାଣୁନି କି? ଆଚ୍ଛା, ରସଗୋଲା ଛାଣୁଛି, ତାକୁ ପଚାରିବ, ଚଟୁ ମହାତ୍ମା, କେତେ ପରିଶ୍ରମ କରି ରସଗୋଲାଟା ଛାଣିଲ? ଏ ଟେଷ୍ଟ କଣ ଲାଗୁଛି? ସେ କହିବ କି?
ସେ ମୁଁ କହିପାରିବ?
ତଦନୁରୂପ ସ୍ୱର୍ଗରୁ ବର୍ଷା ପଡେ, କିନ୍ତୁ ସ୍ୱର୍ଗ ରାଜ୍ୟରେ ବର୍ଷା ନାହିଁ।
ନାଇଁ।
ଆପଣମାନେ ଏଇଠି ଟିକେ ଯଦି ଆମ ଚିନ୍ତାଧାରାକୁ ବିଶ୍ଳେଷଣ କରିବା, ବର୍ତ୍ତମାନ ଯୋଉ ପ୍ରବଳ ଗରମ ହଉଛି, କାହିଁକି?
କଣ ପାଇଁ?
ନା ବର୍ଷାର ଅଭାବ ଯୋଗୁ ସାରା ତାପମାତ୍ରା ଏମିତି ହେଇଯାଇଛି। ପ୍ରବଳ ଗରମ ଲାଗୁଛି।
ବାସ୍।
ଆଚ୍ଛା, ଏଇ ତ 4 ମାସ 6 ମାସ ଟିକେ ଖରା ହେଇଗଲା ବୋଲି, ବର୍ଷା ହେଲାନି ବୋଲି ଆମକୁ ଏତେ ଗରମ। ଆଉ ତାଙ୍କର ତ ଜୀବନ ସାରା ବର୍ଷା ହଉନାହିଁ।
ନା।
ସିଏ ତ ଆଉ ରହିପାରୁନଥିବେ।
ବିଲକୁଲ ନାହିଁ।
ତାହେଲେ ଦେବତା ମାନଙ୍କୁ ତ ବହୁତ ଗରମ ହଉଥିବ।
ନିଶ୍ଚୟ।
ନାଇଁ ସଜ୍ଜନ ମଣ୍ଡଳୀ, ଦେବତା ମାନଙ୍କର ଇଏ ଗରମ ହରଣ କରିବା ପାଇଁ ଜଣେ ପ୍ରବାହିତ ହୁଅନ୍ତି।
ହନ୍ତି।
ସେ କିଏ ସେ?
କିଏ?
ଯଦି ଆପଣ କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସଙ୍କର ପୂର୍ବ ଛାନ୍ଦଟିକୁ ନବା, କହିଲେ ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନା
ହରି ଜାହ୍ନବୀ ଶୋଭନା।
ହରେ ସୁରବର ତାପ ଚାରୁ ଦାସେ।
ହରି ସୁରବର ତାପ
ବହେ ମକର କେତନ ଉଚ୍ଚ
ହରି
ଅରଣ୍ୟ ଗୁଣଗ୍ରାହୀ ସଜ୍ଜନ ମଣ୍ଡଳୀ, ମଉସା, ଆମ କଥା କୋଉଠି ଦେଲି?
ହଁ ହଁ
ନା, ସ୍ୱର୍ଗ ବର୍ଷା ନାହିଁ।
ନା।
ତାଙ୍କୁ ସବୁବେଳେ ଗରମ ହଉଥିବ। ନାଇଁ ସଜ୍ଜନ ମଣ୍ଡଳୀ, କବି ସମ୍ରାଟ ଭଞ୍ଜ କହିଲେ, ବି ତଳକୁ ଆଲିଙ୍ଗନ। ବି କହିଲେ ଆକାଶ, ତଳ କହିଲେ ପାତାଳ, କୁ କହିଲେ ମର୍ତ୍ତ୍ୟ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ, ଇଏ ତିନି ପୁରରେ ଜଣେ ପ୍ରବାହିତ ହଉଛନ୍ତି।
ହଉଛନ୍ତି।
ସେ ହଉଛନ୍ତି ଗଙ୍ଗା।
ଗଙ୍ଗା।
ଗଙ୍ଗା ନଦୀ ପ୍ରବାହିତ ହଉଛନ୍ତି। ଯେତେବେଳେ ସ୍ୱର୍ଗପୁରରେ ଗଙ୍ଗା ବହୁଛନ୍ତି, ସ୍ୱର୍ଗପୁରରେ ଗଙ୍ଗାଙ୍କ ନାଁ ହଉଛି ମନ୍ଦାକିନୀ।
କିଏ?
ପାତାଳପୁରରେ ଗଙ୍ଗା ବହୁଛନ୍ତି, ତାଙ୍କ ନାଁ ହଉଛନ୍ତି ଭଗବତୀ।
ଭଗବତୀ।
ଯେତେବେଳେ ମର୍ତ୍ତ୍ୟପୁରରେ ଗଙ୍ଗା ବହୁଛନ୍ତି, ନାଁ ହଉଛନ୍ତି ଭାଗୀରଥୀ।
ଭାଗୀରଥୀ।
ହେ ବରେଣ୍ୟ ସଜ୍ଜନ ମଣ୍ଡଳୀ, ତାହେଲେ ଯେତେବେଳେ ସ୍ୱର୍ଗପୁରରେ ମନ୍ଦାକିନୀ ପ୍ରବାହିତ ହଉଛନ୍ତି, ହରେ ସୁରବର ତାପ। ସୁର କହିଲେ ଦେବତା। ଦେବତା ମାନଙ୍କର ଯୋଉ ତାପ, ଯୋଉ ଗରମ, ଅସହ୍ୟ ଗରମ ହରଣ କରିଥାଏ କିଏ ସେ? ମନ୍ଦାକିନୀ।
ମନ୍ଦାକିନୀ, ମନ୍ଦାକିନୀ।
ଗଙ୍ଗା ନଦୀ ହରଣ କରିଥାନ୍ତି। ତେବେ ଏତେ କଥା କହିବାର ଉଦ୍ଦେଶ୍ୟ, ସ୍ୱର୍ଗପୁରରେ ବର୍ଷା ନାହିଁ।
ଉଦ୍ଦେଶ୍ୟ? ନା।
ମର୍ତ୍ତ୍ୟପୁରରେ ବର୍ଷା ପାଣି ହଉଛି। ବର୍ଷା ପାଣି ଦେହରେ ପଡିଲେ କେତେ ଆନନ୍ଦ, ତା ଦେବତା ମାନେ କହିପାରିବେନି।
ନା।
ବାଳ ଭାଷଣଞ୍ଚ। ସ୍ୱର୍ଗପୁରରେ ଛୋଟିଆ ପିଲା କେହି ନାହାନ୍ତି।
ନାଇଁ।
ମାନେ ଯୋଉ ଛୋଟିଆ ପିଲା ବାପାକୁ ବାପା କହିପାରୁନଥିବେ, ବା ବୋଲି କହୁଥିବେ, ବୋଉକୁ ବୁ ବୋଲି କହୁଥିବେ। ଇଏ କଥା, ଯୋଉ ଛୋଟିଆ ପିଲାଙ୍କର କଥା, ଭାଗ୍ୟ ନାହିଁ, ଦେବତା ମାନେ ଶୁଣିପାରିବେ ନା।
ଭଲ ହେଲା, ଖାଲି ବାପାକୁ ଖାଲି ବୋଉ।
ଯୋଉ କଥା ମେହେରେ କହିଛନ୍ତି, ଇରେ ଅର୍ଥ ନଥାଇ ସେ କଥାରେ ବସି କରଣ। ହେ ବରେଣ୍ୟ ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, ଆପଣମାନେ ବିଚାର କରିବେ।
ବାସ୍।
ଆଚ୍ଛା, କହିବାର ଉଦ୍ଦେଶ୍ୟ କଥା କୋଉଠି ଥିଲା? ନା, ସ୍ୱର୍ଗରାଜ୍ୟର ଛୋଟିଆ ପିଲା କେହି ନାହାନ୍ତି।
ନା।
ବାଳ ଭାଷଣଞ୍ଚ।
ବାସ୍।
ତାମ୍ବୁଳ ଚିତ୍ତ।
ସ୍ୱର୍ଗପୁରରେ ପାନ ନାହିଁ। ଆମର ମର୍ତ୍ତ୍ୟପୁରରେ ଯାହାକୁ ଦେଖ ଖାଲି ନାଲି ପାନ ଖାଇ ଚିକି ଚିକି।
ତାଙ୍କ ଦାନ୍ତ ନାଲି ପଡୁଛି ନା।
ସ୍ୱର୍ଗ ରାଜ୍ୟରେ ପାନ ତ ନାହିଁ, ଖାଇବେ କିଏ ସେ?
ଆଉ
ଆମ ମର୍ତ୍ତ୍ୟପୁରରେ ସମସ୍ତେ ଆଜ୍ଞା ପାନ ଖାଉଛନ୍ତି।
ଆଚ୍ଛା ଆଚ୍ଛା।
କିନ୍ତୁ ଅବଶ୍ୟ ଶାସ୍ତ୍ର ମନା କରିଛନ୍ତି।
କଣ?
ସମସ୍ତେ ପାନ ଖାଇବା କଥା ନୁହେଁ।
ସାର୍, କିଏ ଖାଇବେନି?
କିଏ ଖାଇବେନି?
ଖାଲି କୀର୍ତ୍ତନ ବାଲା ଖାଇବେ।
ନା ନା ନା।
ଆଉ?
ବ୍ୟାସ କହିଛନ୍ତି।
କଣ କହିଲେ?
କହିଲେ, ତାମ୍ବୁଳ ବିଧବା ସ୍ତ୍ରୀଣାଂ ସତୀନାଂ ବ୍ରହ୍ମଚାରିଣେ ସନ୍ନ୍ୟାସିନୀନାଂ ଗୋମାଂସ ସୁରାତୁଲ ଶ୍ରୁତ୍ୟଂ ସମ। କଳି ଯୁଗରେ ସମସ୍ତେ ମଉସା ପାନ ଖାଉଛନ୍ତି। ପାନ ଖାଇବା ଶାସ୍ତ୍ର ତ ମନା କରିଛନ୍ତି, ଆମେ କାହାକୁ ମନା ବାରଣ କରିପାରିବା କି?
ନା।
ଆଚ୍ଛା, ତାମ୍ବୁଳ ବିଧବା ସ୍ତ୍ରୀଣା।
ବାସ୍।
ବିଧବା ନାରୀ ଯିଏ, ସେ ପାନ ଖାଇବା କଥା ନୁହେଁ, ଶାସ୍ତ୍ର ମନା କରିଛନ୍ତି।
ମୁଖ ସୁନ୍ଦର ଦେଖିଛି ମୁଁ।
ବାବା ମନା କରିଛନ୍ତି, ବିଧବା ନାରୀ ମାନେ ପାନ ଖାଇବେ ନାହିଁ। ତାମ୍ବୁଳ ବିଧବା ସ୍ତ୍ରୀଣାଂ ଯତୀନାଂ, ଯିଏ ବାବାଜୀ ଲୋକ, ସେମାନେ ପାନ ଖାଇବେ ନାହିଁ। ଆଚ୍ଛା, ଆଉ କିଏ ଖାଇବେନି?
ଆଉ କିଏ ଖାଇବେନି?
ବ୍ରହ୍ମଚାରିଣୀ, ବାଡୁଅ ପୁଅ ବାଡୁଅ ଝିଅ ଯିଏ ଅଛନ୍ତି, ସିଏ ପାନ ଖାଇବେ ନାହିଁ।
ସାର୍।
ପାନ ଖାଇବାକୁ ଭାଇ ଆମର ସେଠି ବସନ୍ତି, କହିଲେ ମୁଁ ଖାଉନି, ତମେ ଗୁଟୁକା ଖାଉଛ। ସେଇଟା ଆଉ କଣ କି? ହଁ, ଧନ୍ୟବାଦ। ଠିକ ଅଛି। ବରେଣ୍ୟ ସଜ୍ଜନ ମଣ୍ଡଳୀ, ବାଡୁଅ ପୁଅ ବାଡୁଅ ଝିଅ ସମାଜରେ ପାନ ଖାଇବା କଥା ନୁହେଁ।
ବାସ୍। ନା।
ଭାସ୍କର, ଏମିତି କୀର୍ତ୍ତନ ଷ୍ଟେଜରେ ସବୁ ଗାଁକୁ ଯାଇକି କୀର୍ତ୍ତନ କରି କହିଲେ ବାଡୁଅ ପୁଅ ବାଡୁଅ ଝିଅ ପାନ ଖାଇବେନି, ଗୁଟକା ଖାଇବେନି, ଆମ କଥା ମାନିବେ କିଏ?
ଆଜ୍ଞା। ଆଉ ନାଇଁ। ନା ନା।
କିଏ ମାନିବେ?
ନା।
କାହିଁକି ମାନିବେନି?
କଣ ପାଇଁ?
କହିଲେ, ଆରେ କଳି ଯୁଗେ ନ ମାନିବେ ଲଘୁ ଗୁରୁ ଲଘୁ ଗୁରୁ ଯାହାତେ ଚଉଦ ପାକିବା ବଡ଼ ସାନ ନ ମାନିବେ, ପ୍ରେମେ ରସେ ଦିନ। କଳି ଯୁଗେ ନ ମାନିବେ ଲଘୁ ଗୁରୁଜନ।
ହଁ ହଁ।
କୀର୍ତ୍ତନ ହଉଛି, ଛୁଆଟା ପାଟି କରୁଥିବେ, ଆପଣ ବସନ୍ତି, ଟିକେ ଶୁଣିବାରେ ବାଧା ହେଲା, ବିଘ୍ନ ସୃଷ୍ଟି ହେଲା।
ବାସ୍।
ମଉସା, ଇଏ ସମୟ ଏମିତି ହେଇଛି, ସେ ପିଲାକୁ ଆପଣ ଆଙ୍ଗୁଠି ଧରି କହିପାରିବେ, "ଏ ପିଲା କାହିଁ ପାଟି କରୁଛୁ?" ତା ବାପା ଦୂରରେ ଛିଡା ହେଇଥିବ। ତମେ କିଏ? ମୋ ପୁଅକୁ ଆଙ୍ଗୁଠି ଧରି କହିବାକୁ ସମୟ ଥିଲା, ଛୋଟ ପିଲା ଗହଳି କରୁଥିଲେ, ଯଦି ବାଡିଆ ପିଟା ହଉଥିଲେ, ଜଣେ ବୟୋଜ୍ୟେଷ୍ଠ ହିସାବରେ ଆପଣ ତାକୁ ଏପଟୁ ଗୋଟେ ଜଣକୁ ବାଡଉଥିଲେ, ତାକୁ ବାଡଉଥିଲେ, ବାଡଉଥିଲେ।
ଆରେ ତମେ କିଏ? ନାଇଁ। ହଁ ହଁ।
ଇଏ ସମୟ ଆଉ ସେମିତି ନାହିଁ।
ନା।
ଆପଣଙ୍କ କାହା ପିଲାକୁ ଆପଣ କିଛି କହିପାରିବେ ନାହିଁ।
ନା।
ଆପଣ ଭଲ ପାଇଁ ବାଡଉଥିବେ, ବାପା ବୁଝା ହବ, ମୋ ପୁଅ ଉପରକୁ ହାତ ଉଠେଇଦବ।
ଆଉ? ହଁ, ତମେ କିଏ ସେ?
ଏ ସମୟ ସେଇଥିରେ ଥିଲା। ସମୟ ଥିଲା, ସମସ୍ତେ ମାନୁଥିଲେ।
ବାସ୍।
କିନ୍ତୁ ସେଇ ଦିନଠୁ ଆଉ ମାନୁନାହାନ୍ତି।
ନା।
କୋଉ ଦିନଠୁ କହିଲୁ?
କେଉଁ ଦିନଠୁ?
ଆରେ ବୟୋଜ୍ୟେଷ୍ଠ ମାନେ ଯେତେବେଳେ ଦାଣ୍ଡରେ ଯିବେ, ସାନ ପିଲାମାନେ ଦାଣ୍ଡରେ ଚାଷ ଖେଳୁନଥିଲେ, ସତ୍ୟ କଥା ନା ନାହିଁ?
ହଁ।
ଏବେ କଣ ଛୋଟ ପିଲା ଚାଷ ଖେଳୁଛନ୍ତି, ତମେ ଯାଇକି ବତଉଛ ମଉସା?
ଏ ଏଇଟାକୁ ନ ପକେଇ ସେଇଟା ପକେଇଲି, ଏ ଠିକିରି ଏକାଟା ପକା।
ଏ ସବୁ ସମୟ ଥିଲା, ସେଇଆ ହଉଥିଲା।
ଆଉ?
ଏ ସମୟରେ ଏଇ ସ୍ଥିତିରେ ଆମେ ପହଞ୍ଚିଛେ, କେହି କାହା କଥା ଆଉ ମାନୁନାହାନ୍ତି।
ହଁ, ହଁ। ସାର୍, କେତେବେଳେ?
କେତେବେଳେ ମାନୁଥିଲେ?
ହଁ, ହଁ।
ଆରେ ପଣିକିଆ ପଣ ଉଠିଲା ଯେବେ,
ପଣିକିଆ ପଣ ଉଠିଲା ଯେବେ,
ପଣିକିଆ ପଣ ଉଠିଲା ଯେବେ,
ପଣିକିଆ ପଣ ଉଠିଲା ଯେବେ,
କାର ପଣ ନ ରହିଲା ତେବେ,
କାର ପଣ ନ ରହିଲା ତେବେ।
ସମୟ ଥିଲା ଯେତେବେଳେ ପଣିକିଆରେ ପଣ ଥିଲା।
ପଣ।
ଦୁଇ କେ ଦୁଇ କାଣେ ଦୁଇ ଘଣ୍ଟା ଦୁଇ ପଣ ହେଇଯିବ ସେତେବେଳେ।
ସାର୍, ଆମେ ତ ପଢିନୁ।
ତେବେ କହିପାରିବ ନାହିଁ। ଯେତେବେଳେ ପଣିକିଆରେ ପଣ ଥିଲା, ସମସ୍ତେ ସମସ୍ତଙ୍କ କଥା ମାନୁଥିଲେ। ଯୋଉ ଦିନଠୁ ପଣ ହରା ହେଇଗଲେ, ପଣ ଉଡ଼ିଗଲା, ପଣ ଛାଡ଼ିଦେଲେ, ସେଇଦିନଠୁ ଆପଣ ମଧ୍ୟ ବଡ ପଣ ଆପଣଙ୍କର ହରେଇ ବସିଛନ୍ତି।
ବାସ୍।
ଯାଉ ସଜ୍ଜନ ମଣ୍ଡଳୀ, ଏତେ କଥା କହିବାର ଉଦ୍ଦେଶ୍ୟ, ଆମେ ଏ ମଣିଷ ଜନ୍ମଟେ ପାଇଛେ।
ବାସ୍।
ଆଚ୍ଛା, କେତେବେଳେ ତାହା ସୁଲଭ ହବ?
ହବ।
ନା ଯେତେବେଳେ ଆମେ ଭଗବାନଙ୍କର ନାମକୁ ଭଜନ କଲେ।
ଭାସି ଯାଏ ଦିନ ପ୍ରଭୁ, ଭାସି ଯାଏ ଦିନ। ପୁରୁଷ ତଳେ ଦ୍ରୌପଦୀ ଚିନ୍ତିଲା, କୋଟି ବସ୍ତ୍ର ଦେଲ ନ କରିଣ ହେଳା।
କୋଟି ବସ୍ତ୍ର ଦେଲ
ଗୋଟିଏ।